This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ଯଦି ଦର୍ଶକମାନେ ଯେଉଁମାନେ ଏଇଭଳି ଧନର ଅଭାବୀ କ୍ଷେତ୍ରରେ ଥିବେ, ସେମାନେ ଯଦି ଏହାକୁ ବିଶ୍ୱାସ କରି ନିଷ୍ଠାର ସହ ପ୍ରୟୋଗ କରିବେ, ସେମାନଙ୍କର ଧନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେମାନଙ୍କ ଜୀବନ ଯେଉଁ ଦୁର୍ବିସହ ମନେ କରୁଛନ୍ତି, ତାଙ୍କର ଜୀବନରେ ସୁଖର ଲହରୀ ଆସିବ ଏବଂ ସେମାନେ କିଛି ଧନ କମେଇ ପାରିବେ। ତେବେ ଭିଡ଼ିଓର ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କେତେ ଗୁଡ଼ିଏ ନିୟମ ଯଦି ପାଳନ କରନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବେ ଧନ ବୃଦ୍ଧି ହେବ। ସେ ନିୟମ ଗୁଡ଼ିକ ମୁଁ ଗୋଟେ ପରେ ଗୋଟେ କହୁଛି। ସବୁ ନିୟମ ଆପଣଙ୍କର ପାଳନ କରିବାର ଆବଶ୍ୟକ ନାହିଁ। ଗୋଟିଏ ଗୋଟିଏ ଆପଣଙ୍କର ସାକ୍ଷ୍ୟ ଅନୁସାରେ କରିବେ ଏବଂ ଯଦି ଗୋଟିଏ ପ୍ରୟୋଗ କରି ବିଫଳ ହେଲେ, ତେବେ ଦ୍ୱିତୀୟ ଉପାୟଟିକୁ କରିବେ। ପ୍ରଥମରେ ଆପଣଙ୍କୁ କହୁଛି ଯେ ବାହାରୁ ଘରକୁ ଫେରିବା ବେଳେ ହାତରେ କିଛି ନା କିଛି ଧରି ଘରେ ପ୍ରବେଶ କରନ୍ତୁ। ଏପରି ନିୟମିତ କିଛି ଦିନ କଲେ ଧନ ବୃଦ୍ଧି ହୋଇ ଅର୍ଥକଷ୍ଟ ଯିବ। 2 ନମ୍ବର ପଏଣ୍ଟ, ପ୍ରତିଦିନ ସକାଳୁ ଗୃହରେ କେହି ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଘର ଓଳାଇବେ। ସନ୍ଧ୍ୟା ସମୟରେ ଘର ଓଳାଇବେ ନାହିଁ କିମ୍ବା ଝାଡ଼ୁ ଦେବେ ନାହିଁ। ସନ୍ଧ୍ୟା ସମୟରେ ଘରକୁ ଓଳାଇଲେ ଆପଣଙ୍କର ଘରୁ ଲକ୍ଷ୍ମୀ ପଳାଇ ଯାଇଥାନ୍ତି ବୋଲି କୁହାଯାଏ। ତେଣୁ ସନ୍ଧ୍ୟା ସମୟରେ ଘର ଓଳାଇବେ ନାହିଁ। 3 ନମ୍ବର, ସନ୍ଧ୍ୟା ପୂର୍ବରୁ ଘରେ ଆଲୁଅ ଜଳାଇବେ, ଅନ୍ଧାରରେ ରହିବେ ନାହିଁ। 4 ନମ୍ବର, ଗୃହର କୌଣସି ନାରୀ ବା କନ୍ୟାଙ୍କୁ ଅସମ୍ମାନ କରିବେ ନାହିଁ। ସେମାନଙ୍କ ଉପରେ ଅତ୍ୟାଚାର କରିବେ ନାହିଁ। ସେମାନଙ୍କୁ ସ୍ନେହ, ଆଦର ଓ ସମ୍ମାନ ଦେଖାଇବେ। କୁହାଯାଏ, ଲକ୍ଷ୍ମୀ କନ୍ୟା କିମ୍ବା ନାରୀ ରୂପରେ ଗୃହରେ ବିରାଜମାନ କରିଥାନ୍ତି। ତେଣୁ ଆପଣ ଯେତେବେଳେ କୌଣସି ନାରୀ ବା କନ୍ୟାଙ୍କୁ ହତାଦର କରୁଛନ୍ତି, ଅସମ୍ମାନ କରୁଛନ୍ତି, ସେଥିପାଇଁ ଲକ୍ଷ୍ମୀଙ୍କ ପ୍ରତି ଅପମାନ ହୋଇଥାଏ। ତେଣୁ ଆପଣମାନେ ଦୁଃଖରେ କାଳାତିପାତ କରିଥାନ୍ତି। ତେଣୁ ନାରୀ ଏବଂ କନ୍ୟାମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ଅର୍ଥାଭାବର ସମସ୍ୟା ଦେଇ ଗତି କରିବାକୁ ପଡ଼ିବ ନାହିଁ। 5 ନମ୍ବର ପଏଣ୍ଟରେ, ଶନିବାର ଦିନ ଘରର ଅଳନ୍ଧୁ, ଧୂଳି ଆଦି ସଫା କରି ଅଳିଆ ଆବର୍ଜନା ବାହାରେ ପକାଇ ଦିଅନ୍ତୁ। ଏହି ଦିନ ଗହମ, ଚାଉଳ ଆଦି ଗୁଣ୍ଡ କରନ୍ତୁ। ଯଦି ଆପଣଙ୍କର ଗହମ ପେଶିବାର ଥାଏ, ଚାଉଳ ପେଶିବାର ଥାଏ, ତେବେ ଏହି ଶନିବାର ଦିନକୁ ଧାର୍ଯ୍ୟ କରନ୍ତୁ। ଅଲଗା କୌଣସି ଦିନ ଏ କାମ କରନ୍ତୁ ନାହିଁ। 6 ନମ୍ବର, କୌଣସି ଦରିଦ୍ର କିମ୍ବା ନିଃସହାୟ ବ୍ୟକ୍ତିକୁ କେବେ ହେଲେ ତିରସ୍କାର କିମ୍ବା ଉପହାସ କରନ୍ତୁ ନାହିଁ। ଏଭଳି କଲେ ଆପଣଙ୍କ ଉପରେ ମଧ୍ୟ ଅପରପକ୍ଷରେ ଅର୍ଥାଭାବର ଚକ୍ର ଘୂରି ବୁଲିଥାଏ। 7 ନମ୍ବର, ଶନିବାର ଦିନ ସନ୍ଧ୍ୟାବେଳେ ଦୁଇଟି ସବୁଜ ବିରି ଉପରେ କିଛି ଦହି ଢାଳି, ତାପରେ ସିନ୍ଦୁର ଲଗାଇ ଅଶ୍ୱତ୍ଥ ଗଛ ମୂଳରେ ରଖି ପଛକୁ ନ ଚାହିଁ ଘରକୁ ଫେରିଆସିବେ। ଏହି କାମ ଲଗାତାର 7ଟି ଶନିବାର କରିବେ। ଧନ ବୃଦ୍ଧି ହେବା ସହ ଘରେ ସୁଖ ଶାନ୍ତି ଆସିବ। ଏଇଟା ପରୀକ୍ଷିତ ପଦ୍ଧତି ଅଟେ। ଆପଣ ଏହାକୁ ମନେ ରଖିଥିବେ ଯେ ଦୁଇଟି ଆପଣଙ୍କର ସବୁଜ ବିରିକୁ ନେବେ। ବିରି ଆପଣଙ୍କର ଦୁଇ ପ୍ରକାର ସାଧାରଣତଃ ଦେଖାଯାଏ, ସବୁଜ କଲର୍ର ବିରି ଏବଂ କଳା କଲର୍ର ବିରି। ଆପଣ ସବୁଜ କଲର୍ର ଦୁଇଟା ବିରି ନେବେ। ଶନିବାର ଦିନ ସନ୍ଧ୍ୟାବେଳେ ତା ଉପରେ କିଛି ଦହି ଢାଳି, ସିନ୍ଦୁର ଲଗାଇ ଅଶ୍ୱତ୍ଥ ଗଛ ମୂଳରେ ରଖି ଏକ ମୁହାଁ ହେଇକରି ଘରକୁ ଆସିବେ। ଏହାକୁ ଲଗାତାର 7ଟି ଶନିବାର କରିବାକୁ ପଡ଼ିବ। 8 ନମ୍ବର ପଏଣ୍ଟ, ଶୁକ୍ରବାର ଦିନ ପଦ୍ମଫୁଲ ଆଣି ଲାଲ କନାରେ ଗୁଡ଼ାଇ ଧନ ରଖିବା ସ୍ଥାନରେ ରଖିଲେ ଧନର ଆବଶ୍ୟକତା ପୂରଣ ହୁଏ। ଏହାକୁ ମନେ ରଖିଥିବେ ଏବଂ ଏହାକୁ କରିବେ। 9 ନମ୍ବର ପଏଣ୍ଟ, ମୟୂର ନାଚୁଥିବା ସ୍ଥାନର ମାଟି ଆଣି ମନି ପର୍ସରେ ରଖିଲେ ଆୟ ବୃଦ୍ଧି ହୁଏ। ସେଠାରେ ଖସି ପଡ଼ିଥିବା ପର ମିଳିଲେ ଆହୁରି ଅତ୍ୟନ୍ତ ଶୁଭଦାୟକ। ତାକୁ ଆଣି ଲାଲ କନାରେ ଗୁଡ଼ାଇ ଧନ ରଖିବା ସ୍ଥାନରେ ରଖିଲେ ଧନ ସଞ୍ଚୟ ବୃଦ୍ଧି ହୁଏ। ଆପଣମାନେ ଏହାକୁ ପରୀକ୍ଷା କରନ୍ତୁ, ଜାଣିପାରିବେ। ତେବେ ଯଦି ଏ ସମସ୍ତ କ୍ରିୟାକର୍ମ କଲା ପରେ ଆପଣଙ୍କର ଧନ ସଞ୍ଚୟ ହେଇପାରୁନାହିଁ, ଆପଣ ସେଠି ଆଉ ଗୋଟେ ବି କାମ କରିପାରନ୍ତି ଯେ କୌଣସି ହିଞ୍ଜଡ଼ାକୁ କିଛି ଧନ ଦିଅନ୍ତୁ ଏବଂ ସେଇ ଧନରୁ ପୁଣି କିଛି ତାଠାରୁ ଫେରାଇ ଆଣି ଆଣିଥିବା ଧନକୁ ସାଇତିକି ରଖନ୍ତୁ। ଦେଖିବେ ଧନ ବୃଦ୍ଧି ହେବ।
ବୁଝିପାରିଲେ? ହିଞ୍ଜଡ଼ା କହିଲେ ଯେଉଁଗୁଡ଼ାକ ଆପଣଙ୍କର ଥାର୍ଡ଼, ସେଇ ଜଣଠାରୁ କିଛି ଧନ ପ୍ରଥମେ ଦିଅନ୍ତୁ ଏବଂ ସେଇ ଧନରୁ ଅଳ୍ପ କିଛି ତାଙ୍କଠାରୁ ମାଗି ଆଣି ଆପଣଙ୍କର ଧନ ସଞ୍ଚିତ ଜାଗାରେ ତାକୁ ରଖନ୍ତୁ, ଯାହାଦ୍ୱାରା କି ଦେଖିବେ ଆପଣଙ୍କର ଧନ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଏ ସମସ୍ତ ସତ୍ତ୍ୱେ ଆପଣଙ୍କର ଧନ ବୃଦ୍ଧିର କୌଣସି ପଥ ପରିଷ୍କାର ନହେଲା, ତେବେ ଧୈର୍ଯ୍ୟ ହରାଇବେ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଅତ୍ୟନ୍ତ ପରୀକ୍ଷିତ ବାଟ ଆଉ ଗୋଟିଏ କହୁଛି, ଯାହାକି ଆପଣ ତାକୁ ମନ ଦେଇ ଶୁଣନ୍ତୁ, ଜାଣିପାରିବେ ଏବଂ ଆପଣଙ୍କ କାମରେ 100% ଆପଣଙ୍କୁ ଧନ ବୃଦ୍ଧି କରାଇବ। ସେଇଟା ହେଉଛି ଏଇଭଳି: ଗୋଟିଏ ନୂଆ ଚାବିକାଠି ଆଣିବେ, 18ଟି ମହମବତୀ କିମ୍ବା ଦୀପ ଆଣିବେ, ଗୋଟିଏ ନୂଆ ପିଢ଼ା ଆଣିବେ ଓ ଗୋଟିଏ ନୂଆ କପଡ଼ା ସଂଗ୍ରହ କରିବେ। ନୂଆ ପିଢ଼ା ଉପରେ ନୂଆ କପଡ଼ା ପକାଇ ତାପରେ ଆପଣଙ୍କର ଭଗବତ ଗୀତା ହେଉ, ଭାଗବତ ହେଉ, ରାମାୟଣ ହେଉ, କୋରାନ ହେଉ ବା ବାଇବେଲ ହେଉ, ଆପଣ ଯେଉଁ ଧର୍ମର ହେଇଥାନ୍ତୁ, ତେଣୁ ସବୁ ଧର୍ମର ଗୋଟିଏ ଗୋଟିଏ ଧର୍ମଗ୍ରନ୍ଥ ଥାଏ। ତେଣୁ ଯଦି ଆପଣ ହିନ୍ଦୁ ହେଇଥିବେ ତ ଭଗବତ ଗୀତା, ଭାଗବତ, ରାମାୟଣ, ଆଉ ଯଦି ମୁସଲିମ ହେଇଥିବେ ତ ଆପଣଙ୍କର କୋରାନ ଏବଂ ଯଦି ଖ୍ରୀଷ୍ଟିଆନ ହେଇଥିବେ ତ ବାଇବେଲ। ତେଣୁ ଯେକୌଣସି ଧର୍ମ ପୁସ୍ତକ ଆପଣ ଆଣିକରି ସେଇ ନୂଆ ପିଢ଼ା ଉପରେ ନୂଆ କପଡ଼ା ପକାଇକି ରଖନ୍ତୁ। ଗୋଟିଏ ମହମବତୀ କିମ୍ବା ଦୀପ ଜାଳନ୍ତୁ। ରଖିଥିବା ପୁସ୍ତକର 2-4 ପୃଷ୍ଠା ଓଲଟାଇ ତା ଭିତରେ ଚାବିକାଠିକୁ ରଖନ୍ତୁ। ପରଦିନ ପୁଣି ମହମବତୀ ଜାଳି ଚାବିକାଠିକୁ ପୁସ୍ତକର 2-4 ପୃଷ୍ଠା ଆଗକୁ ରଖନ୍ତୁ। ଧରାଯାଉ ପ୍ରଥମ ଦିନ ପୁସ୍ତକର 4 ଓ 5 ପୃଷ୍ଠା ମଝିରେ ରଖିଛନ୍ତି, ପରଦିନ ପୁସ୍ତକର 10 ଓ 15 ପୃଷ୍ଠା ମଝିରେ ରଖିବେ। ଏହିପରି 17 ଦିନ କରନ୍ତୁ। 18 ଦିନ ମହମବତୀ ଜାଳି ଚାବିକାଠି ଥିବା ସ୍ଥାନଠାରୁ ପଛର 2-3 ପୃଷ୍ଠା ପଢ଼ିବେ। ଚାବିକାଠିକୁ ନେଇ ଧନ ରଖିବା ସ୍ଥାନରେ ରଖିବେ। ଏଇଠି ମୁଁ ଆପଣଙ୍କୁ ପୁଣି ବୁଝେଇ ଦେଉଛି। ଧରାଯାଉ ଚାବିକାଠି 17 ଦିନ 60 ଓ 61 ପୃଷ୍ଠା ମଝିରେ ଅଛି। ଏହାର ପଛକୁ ଥିବା ପୃଷ୍ଠା, ଅର୍ଥାତ୍ 1ରୁ 59 ପୃଷ୍ଠା ମଧ୍ୟରୁ ଯେକୌଣସି 2-3 ପୃଷ୍ଠା ପଢ଼ିବେ। ଠିକ୍ ଠିକ୍ ବୁଝିପାରନ୍ତୁ ମୁଁ ଯାହାଟା କହୁଛି। କଲେ ଆପଣଙ୍କର ଆର୍ଥିକ ଉନ୍ନତି ହେବ। ବହୁ ସ୍ଥାନରେ ଏହି ପ୍ରୟୋଗ କରିକିରି ସୁଫଳ ମିଳିଛି। ତେଣୁ ଆପଣମାନେ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ। ଏଇ ଯେଉଁ ଶେଷ ମେଥଡ଼ଟି ଆପଣଙ୍କୁ କହିଲି, ଆପଣଙ୍କର ନିଶ୍ଚିତ ଭାବରେ ତା ଦେହରେ ଆପଣଙ୍କର ଉପକୃତ ହେବେ ଏବଂ ଧନର ଯେଉଁ ଅଭାବୀ ସମସ୍ୟା ଅଛି, ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ କିଭଳି ଧନର ଅଭାବୀପଣରୁ ଆପଣମାନେ ନିଜକୁ ମୁକ୍ତ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ଏଇଠି ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଆପଣଙ୍କ ହିତରେ ଲାଗିପାରୁଥିବା ଭିଡ଼ିଓ ମଧ୍ୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।